ଯଦି ଆପଣ ପ୍ଲାନିଂ କରୁଛନ୍ତି ଫ୍ୟାମିଲି ୟୁଜ୍ ପାଇଁ ସ୍ମଲ୍ ସେଗମେଣ୍ଟରେ ଲୋ ବଜେଟରେ ଗୋଟିଏ କାର୍ ପାଇଁ, ସ୍ପେଶାଲି ଅଲ୍ଟୋ K10 ପାଇଁ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଛି 2016 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ସିଲ୍କି ସିଲଭର କଲରରେ ଏବଂ ଗୋଟେ ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି 43,000 କିଲୋମିଟର, ଫାଷ୍ଟ ଓନରରେ ରହିଛି। ଯଦି ଆପଣ ଚାହିଁବେ, ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ କିଣିବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 50ରୁ 60 ହଜାର ଟଙ୍କା। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ବଡି କଣ୍ଡିସନ ତ ବିଲକୁଲ ସ୍କ୍ରାଚଲେସ୍ ରହିଛି। ତା ସହିତ ଯଦି ଆମେ ଦେଖିବା, ଚାରୋଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରଟିକୁ 20ରୁ 30 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଫୁଲ୍ଲି ଆସେସରିଜ ଲୋଡେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ rain visor, chrome item, wheel cap। ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଏକ୍ସଟେରିୟର ଏବଂ ଟାୟାର ଭଳି ଇଣ୍ଟେରିୟର କଣ୍ଡିସନ ମଧ୍ୟ କ୍ଲିନ୍ ରହିଛି। ଯେମିତି ଆପଣ ଦେଖିପାରୁଥିବେ, ସିଟ୍ କଭର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ VXI variant ହେଉଛି, ଆପଣଙ୍କୁ ଏ ଗାଡ଼ି ମିଳିଯିବ front door power window, electronic power steering, company fitted music system, ଆହୁରି ମଧ୍ୟ ଅନେକ ଫିଚର୍ସ ମିଳିଯିବ ଆପଣଙ୍କୁ ଏ ଗାଡ଼ିରେ। ଓଭରାଲି ଇଣ୍ଟେରିୟର କଣ୍ଡିସନ ମଧ୍ୟ କ୍ଲିନ୍ ରହିଛି। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଭିଜିଟ୍ କରନ୍ତୁ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ।